ଟ୍ରମ୍ପଙ୍କୁ ମାରିବାକୁ ଚାଲିଛି ଷଡଯନ୍ତ୍ର। ହେଲେ କିଏ ମାରିବାକୁ କରୁଛି ଚେଷ୍ଟା? ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା କହୁଛି, ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଷଡଯନ୍ତ୍ର କରୁଛି ଇରାନ। ଆମେରିକାକୁ ଚେତାଇଲା ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ପୁଣି ଥରେ ବଢୁଥିବା ଉତ୍ତେଜନା ଭିତରେ ଏକ ନୂଆ ରିପୋର୍ଟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇସ୍ରାଏଲ ଆମେରିକାକୁ ଗୁପ୍ତଚର ସୂଚନା ପ୍ରଦାନ କରିବା ସହ ଚେତାଇ ଦେଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବା ପାଇଁ ଏକ ନୂଆ ଷଡଯନ୍ତ୍ର ପ୍ରସ୍ତୁତ କରୁଛି। ଇସ୍ରାଏଲର ଏହି ଦାବି ଉପରେ ଅନୁସନ୍ଧାନ ଜାରି ରଖିଛି ସିଆଇଏ। 2020 ମସିହାରେ ଆମେରିକୀୟ ଡ୍ରୋନ୍ ଆକ୍ରମଣରେ ଇରାନୀ ରେଭଲ୍ୟୁସନାରୀ ଗାର୍ଡସ୍ କୁଦସ୍ ଫୋର୍ସର କମାଣ୍ଡର ଜେନେରାଲ କାସେମ ସୋଲେମାନିଙ୍କ ହତ୍ୟା ପରଠାରୁ ଇରାନ ଲଗାତାର ଟ୍ରମ୍ପଙ୍କ ବିରୋଧରେ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇଆସୁଛି। ଇରାନର ସଦ୍ୟ ହତ୍ୟା ହୋଇଥିବା ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ଅନ୍ତିମ ସଂସ୍କାର ସମୟରେ ମଧ୍ୟ ଟ୍ରମ୍ପ ବିରୋଧୀ ସ୍ଲୋଗାନ ଦିଆଯାଇଥିଲା। ଆମେରିକା ପୁଣି ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଇରାନ ସେନା ଆକ୍ରମଣ କରିବା ପରଠାରୁ ଉତ୍ତେଜନା ପୁଣି ବଢ଼ିଛି। ଗତ 3 ଦିନ ହେଲା ଆମେରିକା ସେନା ଇରାନର ବିଭିନ୍ନ ସହର, ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଟାର୍ଗେଟ କରି ଡ୍ରୋନ୍ ମିସାଇଲ ମାଡ଼ କରୁଛି। ଇରାନର କୋନାରକ ସହରରେ ଥିବା ଇରାନ ନୌସେନାର ବେସ୍ରେ ଆକ୍ରମଣ କରିଥିବା ନେଇ ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇରାନ ଗଣମାଧ୍ୟମ ଅନୁସାରେ ଦକ୍ଷିଣ ଇରାନର ସହର ଅବା, ବୁସେହର, ଚୋଗାଦକ ଆଦି ଅଞ୍ଚଳରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା। ଆମେରିକା ଏବଂ ଇସ୍ରାଏଲ ସେନା ପ୍ରୋଜେକ୍ଟାଇଲରୁ ଆକ୍ରମଣ କରୁଥିବା ଅଭିଯୋଗ ଆଣିଛି ଇରାନ। ତେବେ ଏଥିରେ ବିଶେଷ କ୍ଷୟକ୍ଷତି ହେଉନାହିଁ। ଏୟାର ଡିଫେନ୍ସ ଶତ୍ରୁପକ୍ଷର ମିସାଇଲ ଡ୍ରୋନ୍କୁ ନଷ୍ଟ କରିବାରୁ ବିସ୍ଫୋରଣ ଶବ୍ଦ ଶୁଭାଯାଉଥିବା ଇରାନ ଅଧିକାରୀ କହିଛନ୍ତି। ସେପଟେ ଇରାନ ଉପରେ ଆକ୍ରମଣ ଭିତରେ ଟେଲିଫୋନ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଆମେରିକା ରାଷ୍ଟ୍ରପତି କଥାବାର୍ତ୍ତା ହୋଇଛନ୍ତି। ଦୁଇ ନେତା ଦୁଇ ଦେଶ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ସହମତ ହୋଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଆମେରିକାର ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 78 ଜଣ ଆହତ ହୋଇଛନ୍ତି। ସେହିପରି ମିସାଇଲ ମାଡ଼ରେ ମସହାଦର ରେଳପଥ ବିଚ୍ଛିନ୍ନ ହୋଇଯାଇଛି। Bureau report, Kanak digital.